ସାରା ଦେଶରେ ଗାଁରୁ ସହର ବିଶ୍ୱପ୍ରସିଦ୍ଧ ବାହୁଡ଼ା ଯାତ୍ରା ପାଳନ ହୋଇଛି। ଏଥିପାଇଁ ଭକ୍ତଙ୍କ ମନରେ ବହୁ ଆନନ୍ଦ ପରିଲକ୍ଷିତ ହୋଇଛି। କିନ୍ତୁ ଏହି ଆନନ୍ଦ କାଳ ହୋଇଛି ବାରିଆ ଥାନା ଅନ୍ତର୍ଗତ କେନ୍ଦୁଆ ଗ୍ରାମରେ। ଉକ୍ତ ଗ୍ରାମର ଏକ ଲୁହାରଥ ଦୀର୍ଘ ବର୍ଷ ଧରି ଟଣା ହୋଇଆସୁଛି। ସବୁ ବର୍ଷ ରଥଯାତ୍ରା ସମୟରେ ରାସ୍ତା ଉପର ଦେଇ ଯାଇଥିବା 11 କେଭି କରେଣ୍ଟ କଟାଯାଇଥାଏ। କିନ୍ତୁ ଚଳିତ ବର୍ଷ ବିଦ୍ୟୁତ ବିଭାଗ ପକ୍ଷରୁ କରେଣ୍ଟ କଟାଯାଇ ନଥିଲା। ରଥ ଟାଣିବା ସମୟରେ ରଥଟି କଡ଼କୁ ଗଡ଼ି ଯାଇଥିଲା। ରଥ ପାଖରେ ଖାଦ୍ୟ ବଣ୍ଟନ କରୁଥିବା କିଛି ଡ୍ରାଇଭର ମହାସଂଘର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦା ରଥଟିକୁ ସିଧା କରିବା ସମୟରେ 11 କେଭି କରେଣ୍ଟ ସଂସ୍ପର୍ଶରେ ଆସିଥିଲେ। ଫଳରେ କରେଣ୍ଟ ଲାଗିବାରୁ ଲୁହା ରଥଟିକୁ ଧରିଥିବା କିଛି ଭକ୍ତ ଏହା ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ 2 ଜଣ ହେଲେ ଯୁଗଳ କିଶୋର ବାରିକ ଭୁବନପଶି ଗ୍ରାମର, ବରୁଣ ଗିରି କେନ୍ଦୁଆ ଗ୍ରାମର ବୋଲି ଜଣାପଡ଼ିଛି। ଆଉ ଜଣେ ଗୁରୁତର ଶଙ୍କର୍ଷଣ ପ୍ରଧାନ। ସେହିପରି ଫୁଲମଣି ବାରିକ ଗୁରୁତର ଅବସ୍ଥାରେ ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଉଥିବା ବେଳେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ଜଣାପଡ଼ିଛି। ଦରକାର ସମୟରେ କରେଣ୍ଟ କାଟୁଥିବା ବିଦ୍ୟୁତ ବିଭାଗ ସଠିକ୍ ସମୟରେ କରେଣ୍ଟ ନ କାଟିବାରୁ ଏହି ଦୁର୍ଘଟଣା ହୋଇଥିବା ଭକ୍ତଙ୍କ ସହ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।
ରଥଟା ସାର୍ ଆମେ ସାଇଡ଼୍ କରୁଥିଲୁ। ତାଙ୍କର ପିଲାମାନେ କହିଲେ କି ରଥଟା ଟିକେ ସାଇଡ଼୍ କରିଦେବା ଆଉ ଟିକେ ଠାକୁରଙ୍କର ପୂଜା ହେବ। ତେଣୁକରି ଆମେ ସମସ୍ତେ ମିଶିକରି ରଥଟାକୁ ସାଇଡ଼୍ କରୁଥିଲୁ ସାର୍। ଉପରେ 1150 ଭୋଲ୍ଟର ଲାଇନ୍ ଥିଲା, ଆମକୁ ଜଣାପଡ଼ିଲା ନାହିଁ। ଆମେ ଠେଲିକରି ରଥଟାକୁ ହଟେଇ ଦେଉଥିଲୁ ସାର୍। ସେଇ ସମୟରେ ରଥରେ କରେଣ୍ଟ ହେଇଗଲା, ଆମକୁ ବି କରେଣ୍ଟ ମାରିଲା ସାର୍।
କ'ଣ ହେଲା ଘଟଣା? କେତେ ଜଣ କ'ଣ ଡେଥ୍ କରିଛନ୍ତି?
ମୁଁ କହିପାରିବିନି ସାର୍, ମୋତେ ତ ବେହୋସ ହେଇଯାଇଥିଲି ମୁଁ ଟିକେ। ଏବେ ଟିକେ ଭଲ ଲାଗୁଛି।
ଥିଲେ ରଥ ଗଡ଼ଉଥିଲେ, ସେ ଲାଇନ୍ ତାର ଥିଲା ଆଜ୍ଞା, ଆଉ ଲାଇନ୍ ତାର ସର୍ଟ ହେଇଗଲା ରଥ। ଆଉ ତ ସେ ଆମର ଡ୍ରାଇଭର ମହାସଂଘ ଯେଉଁ ଗୋଟେ ସେ ଭୋଗ ପ୍ରସାଦ ବାଣ୍ଟୁଥିଲେ, ତ ପ୍ରସାଦ ବାଣ୍ଟି ସାରିକି ଆଜ୍ଞା ତାପରେ ସେ ରଥ ସାଇଡ଼୍ କରିବା ପାଇଁ, ଟାଣିବା ପାଇଁ ପ୍ରସ୍ତୁତ କରୁଥିଲେ, ଆଉ ସେ ଲାଇନ୍ ବି କାଟି ନେଇଥିଲେ। ଆଉ ଆଜ୍ଞା, ଆଉ ଏଇ ଆମର 11 କେଭି ନା କେତେ ବୋଲନ୍ତି ଆଜ୍ଞା।
କେଉଁ ତାର?
ଆଉ ସେ ତାରରେ ସର୍ଟ ହେଲା ଆଉ କରେଣ୍ଟ ଲାଗିଲା ଆଜ୍ଞା। ଆଉ ସେ ଡ୍ରାଇଭର ମହାସଂଘ ପ୍ରସାଦ ବାଣ୍ଟୁଥିଲେ। ଆଉ
କେତେ ଜଣ ଡେଥ୍ ହେଲା, କେତେ ଜଣ ଆହତ ହେଲେ?
ଆହତ ଜଣେ ତ ଜଣାପଡ଼ୁଛି, ଆଉ ଡେଥ୍ ବୋଲି 2 ଜଣ ଜଣାପଡ଼ୁଛି ଆଜ୍ଞା।
ତାର ପରିଚୟ ମିଳିଛି, ସେ ଡ୍ରାଇଭର କହୁଥିଲେ?
ଆଜ୍ଞା, ଯୁଗଳ କିଶୋର ବାରିକ ଆଉ ବସନ୍ତ ଏଇ ବରୁଣ କୁମାର ଗିରି।
ଡେଥ୍ କରିଛନ୍ତି?
ଆଜ୍ଞା, ଯୁଗଳ କିଶୋର ବାରିକ, ଭୁବନପୋଷି ଗ୍ରାମ ପଞ୍ଚାୟତ, ବାରିଆ ଥାନା। ଆଉ ବସନ୍ତ ହେଉଛି ଆମର କେନ୍ଦୁଆର।
ଆଉ ଯିଏ ଆହତ ହେଇଛନ୍ତି?
ଆହତ ହୋଇଛନ୍ତି ନଅଗଡ଼ା।